ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ଆଜି ଆମେ ବନେଇବା ବ୍ରେଡ୍ ଅମଲେଟ୍। ତ ତା ପାଇଁ ଆମକୁ ଏସବୁ ସାମଗ୍ରୀର ଆବଶ୍ୟକ ଅଛି। ଏଠି ମୁଁ ନେଇଯାଇଛି 3ଟା ଅଣ୍ଡାକୁ, ତାକୁ ମୁଁ ଭଲସେ ଫେଣ୍ଟି ନେଇଛି। 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ନେଇଛି ଆଉ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ନେଇଛି। ଦୁଇଟା ଯାକ ମୁଁ ବିଲକୁଲ ଚୁନ ଚୁନ ଆକାରରେ କାଟି ନେଇଛି। ଏଠି ମୁଁ 4ଟା ବ୍ରେଡ୍ର ସ୍ଲାଇସ୍କୁ ନେଇଛି। ତ ପ୍ରଥମେ ଆମେ ଯେଉଁ ଅଣ୍ଡାକୁ ଫେଣ୍ଟିକି ରଖିଥିଲେ ସେଥିରେ ଦେଇଦେବା ଟମାଟୋ ଆଉ ପିଆଜକୁ। ଏଠି ଆମେ ହାଫ୍ ଚାମଚ ଲଙ୍କା ଗୁଣ୍ଡକୁ ଆଡ଼୍ କରିଛି। ଆପଣ ଚାହିଁଲେ କଞ୍ଚା ଲଙ୍କାକୁ ମଧ୍ୟ ଚୁନ ଚୁନ ଆକାରରେ କାଟିକି ପକାଇ ପାରନ୍ତି। ଯଦି ଛୁଆମାନଙ୍କ ପାଇଁକା କରୁଛନ୍ତି ତାହେଲେ ଆପଣ ଏଠି ଲଙ୍କାକୁ ସ୍କିପ୍ କରିପାରନ୍ତି। ଗୋଟେ ପିଞ୍ଚ ହଳଦୀ ଗୁଣ୍ଡକୁ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣକୁ ଦେଉଛି। ସବୁକୁ ଏବେ ଆମେ ଭଲସେ ଗୋଳେଇ ନେବା। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଅଛି ତାହେଲେ ଆପଣ ତାକୁ ମଧ୍ୟ ଏଥିରେ ଆଡ଼୍ କରିପାରନ୍ତି। ଏଠି ଆମର ଏଇଟା ବହୁତ ଭଲସେ ଫେଣ୍ଟି ହେଇଯାଇଛି। ତ ଏବେ ୟାକୁ ଆମେ ସାଇଡ୍ କରିନେବା। ଗ୍ୟାସକୁ ଅନ୍ କରି ଗୋଟେ ତାୱାକୁ ବସେଇ ନେଇଛି। ଅଳ୍ପ ଟିକେ ତେଲକୁ ଏବେ ଏଥିରେ ଆମେ ବୁଲେଇ ନେବା। ତେଲକୁ ଚାରିଆଡ଼େ ଭଲସେ ସ୍ପ୍ରେଡ୍ କରିନେବା। ଏବେ ଆମେ ଗ୍ୟାସର ଆଞ୍ଚକୁ ମିଡ଼ିୟମରେ ରଖିଛେ। ପ୍ରଥମେ ଏଥିରେ ଆମେ 3ଟା ବ୍ରେଡର ସ୍ଲାଇସ୍କୁ ଦେଇଦେବା ଆଉ କିଛି ସମୟ ଆକୁ ଆମେ ଏମିତି ଛାଡ଼ିଦେବା। ଗୋଟେ ପଟ ସାଇଡ୍ ହେଇସାରିବା ପରେ ତାକୁ ଆମେ ଆର ପଟ ସାଇଡ୍କୁ ଓଲଟି ନେବା। ତ ଏଇଟା ଏଠି ଆମର ଗୋଟେ ପଟ ସାଇଡ୍ ହେଇଯାଇଛି। ଏବେ ଆକୁ ଆମେ କେୟାରଫୁଲି ଆର ପଟ ସାଇଡ୍କୁ ଓଲଟି ନେବା। ଆର ପଟ ସାଇଡ୍ ମଧ୍ୟ ହେଇଗଲାଣି। ଏବେ ଆମେ ଏସବୁ କାଢ଼ିକି ଗୋଟେ ଜାଗାରେ ରଖିନେବା। ଏବେ ଏଥିରେ ଆମେ ଆଉ ଟିକେ ତେଲକୁ ଦେବା। ଅଣ୍ଡାର ବ୍ୟାଟରକୁ ଏବେ ଏଥିରେ ଆମେ ଦେଇଦେବା। ସବୁ ଦେବାନି, ଅଧା ଦେବା। ଏବେ ଏଟାକୁ ଆମେ ଚାରିଆଡ଼େ ଭଲସେ ସ୍ପ୍ରେଡ୍ କରିନେବା। ଅମଲେଟ୍ ଯେତେବେଳେ ଆମର ଟୋଟାଲି ପୁରାପୁରି କୁକ୍ ହେଇନଥିବ, ଏଇଭଳିକା ଷ୍ଟେଜରେ ଥିବ, ଅଧା ବା ହାଫ୍ କୁକ୍ ହେଇଥିବ, ସେତେବେଳେ ଆର ମଝିରେ ଆମେ ଦେଇଦେବା ଗୋଟେ ବ୍ରେଡର ସ୍ଲାଇସ୍କୁ ଆଉ ଏଇଭଳିକା ଆକୁ ଆମେ ଓଲଟି ନେବା। ପୁରା କେୟାରଫୁଲି ଏଟାକୁ ଓଲଟି ନେବେ। ଗ୍ୟାସର ଆଞ୍ଚକୁ ପୁରାପୁରି ଲୋରେ ହିଁ ରଖିବେ ଆଉ ଅଳ୍ପ ଟିକେ ତେଲକୁ ଏବେ ଆମେ ଏହାର ଚାରିପଟେ ବୁଲେଇ ନେବା, ଯାହାଦ୍ୱାରା କି ଏଇଟା ଭିତରୁ ଆଉ ଚାରିପଟ ସାଇଡ୍ରୁ ବହୁତ ଭଲସେ କୁକ୍ ହେଇଯିବ। ତ ଏଠି ଆମେ ଗୋଟେ ବ୍ରେଡ୍ ଅମଲେଟ୍ ହେଇକି ରେଡି ହେଇଗଲା। ଏବେ ୟାକୁ ଆମେ କାଢ଼ି ନେବା ଆଉ ସେମ୍ ପ୍ରୋସେସରେ ବାକି ସବୁ ବ୍ରେଡ୍ ଅମଲେଟ୍ ଗୁଡ଼ିକ ବନେଇ ନେବା। ଏଠି ମଧ୍ୟ ମୁଁ ସେମ୍ ପ୍ରୋସେସରେ ଆଉ ଟିକେ ତେଲକୁ ଦେଇଦେଇଛି। ଆକୁ ମଧ୍ୟ ଆମେ ଭଲ ଭାବରେ ଚାରିଆଡ଼େ ସ୍ପ୍ରେଡ୍ କରିନେବା। ଏବେ ଏଟାକୁ ମୁଁ ଆରପଟ ସାଇଡ୍ ଓଲଟି ନେଇଛି। ଏଇଟା ଆମର ଟିକେ ହେଇଗଲେ ଆକୁ ଆମେ କାଢ଼ି ନେବା। ଏଠି ଆମର ବ୍ରେଡ୍ ଅମଲେଟ୍ ହେଇକି ବିଲକୁଲ ରେଡି ହେଇଯାଇଛି। ଆପଣ ଘରେ ଏଭଳିକା ପ୍ରୋସେସରେ ବହୁତ ଇଜି ଉପାୟରେ ବ୍ରେଡ୍ ଅମଲେଟ୍କୁ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।